ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଏକବାର ଆଉ ବାଡ଼ିଆ ବାଡ଼ିଆ ଆମ ବୋଉ ଏବେ ପନିପରିବା କଟାକଟି କରୁଛନ୍ତି।
ଦେଖନ୍ତୁ, ଆମ ଭାଉଜ ଆଜି ଚିତା ପକାଉଛନ୍ତି। ପୁରା ମନ ଧ୍ୟାନ ଦେଇକି ଆଜି ଠାକୁର ଘରେ ଚିତା ପକାଉଛନ୍ତି। ବାହାରେ ଚିତା ପଡ଼ିନି, ପଡ଼ିବ। ଏଠି ପକେଇ ସାରିଲେ, କିନ୍ତୁ କଲର୍ ଦିଆହେଇନି, ଦିଆହେବ। ଦେଖନ୍ତୁ କେମିତି ଲାଗିଲା।
ଆସିଛନ୍ତି ଆମର ଚିତ୍ରଶିଳ୍ପୀ, ଆସିଛନ୍ତି ଚିତ୍ର କରିବା ପାଇଁ, କାନ୍ଥରେ ଚିତା ପକାଇବା ପାଇଁ। ଦେଖ।
କାହାକୁ ଦେଖିବୁ?
ଦେଖ, ମୁହଁ ଦେଖ, ଲାଜ ଲାଗୁଛି। ଦେଖ, ଇଏ ହଉଛନ୍ତି ଚିତ୍ରଶିଳ୍ପୀ, ଇଏ ହଉଛନ୍ତି ଚିତ୍ରଶିଳ୍ପୀ। ହେଲା, ବଢିଆ ସୁନ୍ଦର ଭାବରେ ଫୁଲ କରିଛି। ଦେଖ, ଦେଖିପାରୁଥିବେ ଏଠି। ଆଉ ତାଙ୍କ ଚିତ୍ର କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଧୋଇ କାଟି।
ଆଜି ହଉଛି ଏକବାର, ଅଳତା ଲଗେଇବ ଖୁସି ମନରେ, ମନ ଦୁଃଖ କରିବ ନାହିଁ, ଯେହେତୁ ତମେ ମୋର
ଗୋଟେ ଭିଡ଼ିଓ କରିଥିଲା।
ଦେଖିଛୁ, ଭଲ କରୁଛୁ। ଇଏ ହଉଛନ୍ତି ଆମ ବୋଉ, ଲଗେଇ ଦଉଛି ମୁଁ ନେଲ୍ ପାଲିଶ।
ଦେଖଉଛୁ କୋଉଠି?
ସାଙ୍ଗମାନେ ଦେଖୁଛନ୍ତି ମୋ ଆମ ବୋଉ କେମିତି। ଆମର ଏଇ ବର୍ଷ ଓଷାକୁ 14 ବର୍ଷ ହବ। ଆର ବର୍ଷ କରିକିରି ତାପରେ ଆର ବର୍ଷର ରଖିକିରି 14 ବର୍ଷର ଉଦେଇ ଦବ। ହଁ, ମୁଁ ଗଣୁଥିଲି।
ଏଠି କାଦୁଅ ନାହିଁ।
ଏପଟେ ଆମର ରୋଷେଇବାସ ଚାଲିଛି ଆଉ ଅରୁଆ ଭାତ ବସିଲାଣି ନା କ୍ଷୀରି? ଏବେ ଆମର ତରକାରୀ ଚାଲିଛି। ମୁଁ ରୋଷେଇଆ ହେଇଛି। ତରକାରୀ ମସଲା କଷା ହେଉଛି। ସବୁ ସେଥିରେ ସରୁଆ ଥୁଆ ହେଇଛି, ଗୋଟେ କଖାରୁ ଥୁଆ ହେଇଛି।
ଦେଖୁନ ଟିକେ।
ଆଉ ଟିକେ ଦବୁ ପାଣି।
ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ତାପରେ ଖଟା ହବ, ଆଉ ଖଟା ପରେ ବାରିଆଡ଼େ ଦିଆହବ ଆଉ ପୂଜା ହବ। ତାପରେ ବାପା ହେରିକା ଖାଉଛନ୍ତି, ଆସ ଦେଖିବା କେମିତି ବାପା ହେରିକା ଖାଉ।
ନେ ନେ ଖଟା।
କଣ ଖାଉଛୁ?
ଖଟା ଆଳୁ ନେଇ ଯାଇছে।
ଆମେ ସମସ୍ତେ ଖାଉଛୁ, କିଏ ଖାଇବ ଆସ। କଣ ଖାଇବା? ଭାତ, ତରକାରୀ, ଖଟା, କ୍ଷୀରି। କିଏ ଖାଇବ ଆସ ଆମ ଘରକୁ।